କିଛି ନାହିଁ, ତମେ ରେଡ଼ି ହେଇକି।
ଅନ୍ଧାରୁଆ pose, Titanic. Friends, good morning. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ସମସ୍ତଙ୍କୁ ମୋ ତରଫରୁ ହାପି ରଜ ସଂକ୍ରାନ୍ତି। ଆଉ ଆଜି କିଛି ମେକଅପ୍ ଫେକଅପ୍ ନାହିଁ। ଏତେ ଗରମ ହେଉଛି, ଇଚ୍ଛା ହିଁ ହେଉନି ମାନେ ଏତେ ସଜବାଜ ହେଇକି ବାହାରକୁ ଯିବା ପାଇଁ। ତ ମୁଁ ଏବେ ରୁମ୍ରେ ବସିଛି। ତ ଭାବିଲି ଆପଣମାନଙ୍କୁ ଟିକେ କିଛି ଭିଡ଼ିଓ ସେୟାର କରିବା। ତ ଆଜି କ'ଣ ହେଉଛି ଆଗକୁ ଆଗକୁ ଦେଖିବା। ତ ଆପଣ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କ'ଣ ତ କିଛି ଜଣା ନାହିଁ ଆଗକୁ କ'ଣ ହେଉଛି। ଦୋଳି ଖେଳିବା ପ୍ରୋଗ୍ରାମ୍ ଅଛି କି ବୁଲିବାକୁ ଯିବୁ, ତ ଆପଣମାନେ ଭିଡ଼ିଓଟା ଆଗକୁ ଦେଖିଲେ ଜାଣିପାରିବେ କ'ଣ ହେଉଛି।
ତ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ପାନ୍ଥନିବାସ ଚିଲିକା, ଯେଉଁଟା ବଡ଼କୁଳ ଆମର। ତ ଆମର ଯିବୁ ନ ଯିବୁ ପ୍ରୋଗ୍ରାମ୍ ଏପଟ ସେପଟ ହେଇକି ବହୁତ ଲେଟ୍ ହେଇଗଲା। ତ ଆମର ପୁରା ରଜଟା ଆଜି ପୁରା ବେକାର ହେଇଗଲା। ତ ସେଥିପାଇଁ ଆମେ ପୁଣି ସନ୍ଧ୍ୟା ଟାଇମ୍ରେ ବାହାରି ପଡ଼ିଲୁ। ଯେମିତି ହେଲେ ବି ଆମେ ଯିବୁ ବୁଲିବା ପାଇଁ, ମାନେ ଯିବୁ। ତ ସେଥିପାଇଁ ଆମେ ତିନିଟା ଗାଡ଼ିରେ ବାହାରି ପଡ଼ୁଛୁ ଆଗ ପଛ ହେଇକି। ତ ଏଇ ଗାଡ଼ିରେ ଆମର ଦେଖିପାରୁଥିବେ ମୋର ବଡ଼ ଭଉଣୀ ଆଉ ଭାଉଜ ଆଉ ଶୁଭୁ ବସିଛି। ତ ଏମାନେ ଗୋଟେ ଗାଡ଼ିରେ, ତ ଆଉ ଗୋଟେ ଗାଡ଼ିରେ କିଲୁ, ସୋମୁ ଆଉ ମୋ ପୁତୁରା, ତ ଆଉ ଗୋଟେ ଗାଡ଼ିରେ ଭିଣେଇ ଭାଇ ଆଉ ମୁଁ। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ସେଠି ପହଞ୍ଚିକି ଆପଣମାନଙ୍କ ସହ ଦେଖାହେଉଛି କେମିତି କ'ଣ ମାନେ ପାନ୍ଥନିବାସରେ ପହଞ୍ଚିକି ଆପଣମାନଙ୍କୁ ଭିଡ଼ିଓ ମୁଁ ସେୟାର କରୁଛି। ଏବେ ମୁଁ ରହୁଛି।
ସାଙ୍ଗମାନେ, ଆମେ ଏବେ ମାନେ ବର୍ଷା ହେଉଛି, ସେଥିପାଇଁ ଆମେ ଏଇଠି ଗୋଟେ ଜାଗାରେ ଛିଡ଼ା ହେଇଛୁ ସମସ୍ତେ। ଏଠି ଭାଉଜ, କିଲୁ। ତ ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ ପାନ୍ଥନିବାସ, ଦେଖିବା। ଆଜି ପୁରା ରଜଟା ଆମର ବେକାର, ଦିନ ସାରା କିଛି ହେଲାନି। ତ ଆମେ ଏବେ ବାହାରିଥିଲୁ, 2ଟା 3ଟା ହେଇଛି ଆମର, ତ ବୁଲାବୁଲି କରିବା ପାଇଁ, ତଥାପି ବର୍ଷା ହେଇଗଲା। ତ ଏଇଠି ଭାଉଜ, ହାଇ କରିଦିଅ। ଓଇ, ଏଠି କିଲୁ। ତ ଦେଖିବା ସେଠି ପହଞ୍ଚିକି ଭିଡ଼ିଓ ବନେଇ ହେଉଛି କି ନାହିଁ ଜଣା ନାହିଁ। ବର୍ଷା ହେବ ଯଦି ବେକାର। ତ ଦେଖିବା ଆଗକୁ ଆଗକୁ ଦେଖନ୍ତୁ କେମିତି କ'ଣ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଖରା ଅଛି, ଏପଟେ ବିଲକୁଲ ବର୍ଷା ନାହିଁ। ଆମ ପଟ ଏରିଆରେ ବର୍ଷା ହେଉଥିଲା ଏତେ ଜୋରେ, ତ ଏପଟେ ପୁରା ଖାଲି। ତ ଆମେ ଅପେକ୍ଷା କରୁଛୁ, ପଛରେ ଆମ ଗାଡ଼ି ରହିଯାଇଛି ଆଉ ଦୁଇ ଜଣ। ତ ଆସନ୍ତୁ, ଆମେ ଯିବୁ ଆଗକୁ। କୁଆଡ଼େ ଗଲା ଆମ? ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲୁ। ଇଏ ତ ବଡ଼ ଦିଦି, ହାଇ କରିଦେ। ୟାକୁ ଦେଖେଇ ନଥିଲି ଭିଡ଼ିଓରେ। ତ ସମସ୍ତେ ଏବେ ଚାଲିଛନ୍ତି, ଫଟୋ ଆରମ୍ଭ ହେଇଗଲା। ଆମେ ପାର୍କିଂ ଜାଗାରେ ଅଛୁ। ତ ଭିତରକୁ ଯାଇକି ମୁଁ ଦେଖାଉଛି ପାନ୍ଥନିବାସରେ କେମିତି କ'ଣ ସଜବାଜ କ'ଣ ହେଇଛି ଜଣା ନାହିଁ। ଆମେ ତ ବର୍ଷାରେ ପୁରା ଭିଜିକି ମାଙ୍କଡ଼ ଭଳିଆ ସବୁ ହେଇକି ଆସିଛୁ। ଆଜି ପୁରା ରଜ ଆମର ବେକାର, ପୁରା ଓଦା ହେଇଯାଇଛି ରଜରେ। କିନ୍ତୁ ଭଲ ମଜା ବି ଲାଗିଲା, ଭିଜିକି ଆସିଲୁ। ଗରମ ବି ବହୁତ ହେଉଥିଲା, ଖୁସି ବି ଲାଗିଲା। ତ ଯିବା ଆଉ। ତ ସମସ୍ତେ ଫଟୋ ସୁଟ୍ କରିବା ବ୍ୟସ୍ତ, କିଏ କାହା ସାଙ୍ଗରେ ମୋ ଭିଡ଼ିଓରେ ହାଏ ବାଏ କରିବାକୁ ବି ଇଣ୍ଟରେଷ୍ଟ ନାହାନ୍ତି। ବାଟ ସାରା।
ଖେଳିବ ନା କ'ଣ? ଚାଲ ବସିବା।
ତାପରେ ନାଣ୍ଡିଆ ପରେ କିଲୁର ବସିବ।
ଆମର ସବୁ ଦୋଳି ଖେଳ ଏବେ ଚାଲିଛି। ଆମକୁ ଫାଇନାଲି ଦୋଳି ବି ମିଳିଗଲା ବସିବା ପାଇଁ, ନହେଲେ ବହୁତ ଗହଳି ବି ଅଛି ଜାଗାଟା। ସମସ୍ତେ ଖେଳିବା ପାଇଁ ଆସିଛନ୍ତି। ତ ଏଠି ଭଉଣୀମାନେ ଦୋଳି ଖେଳୁଛନ୍ତି ଆଉ ଏଠି ଦୁଇଟା ବସିଛନ୍ତି, ମାଙ୍କଡ଼ ଦୁଇଟା। ଏ ଦୁଇଟା ଆସିବେ, ଖାଲି ମୁହଁ ହାଣ୍ଡି କରିକି ବସିବେ, ଆଉ କିଛି କାମ ନାହିଁ ଦୁଇଟା ଯାକର, ମାମୁଁ ଭଣଜାଙ୍କର। ତ ଏଇଠି ସବୁ ଦୋଳି ବସିଲେ। କେମିତି ଲାଗିଲା ଦୋଳିରେ ବସିକି? ଏକ୍ସପିରିଏନ୍ସ ଦୋଳିରେ ବସିବାର?
ବହୁତ ବର୍ଷ ପରେ ବହୁତ।
ବହୁତ ବର୍ଷ ପରେ। ଇଏ ଖାଲି ତାର ଫଟୋ ଉଠାଇବାରେ ବ୍ୟସ୍ତ। ଆଉ ଏଇଠି ଆକୁ ପଚାରିବା, ତୁ କେତେ ବର୍ଷ ପରେ ଦୋଳି ଖେଳିଲୁ? ମାନେ ପଡ଼ି ଯାଇଥାନ୍ତୁ। ତୁ କେତେ ବର୍ଷ ପରେ ଦୋଳି ଖେଳିଲୁ?
ମୁଁ ବହୁତ ବର୍ଷ ପରେ ଦୋଳି ଖେଳିଲି।
ଚନ୍ଦନ ଭାଇ, ତମେ ଟିକେ ଖେଳିଲନି ଦୋଳି?
ମୁଁ ଖେଳେନି, ମୁଁ ଦୋଳି ଖେଳିକି ଆସିଛି ମୁଁ।
କୋଉଠି ଖେଳିଲ ବା ଆଗରୁ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗହଳି, ରଜ ପାଇଁ ବହୁତ ଗହଳି ଏପଟ ସାଇଡ଼ଟା ଅଛି। ଏଠି ଆମର ଯାଇଛନ୍ତି ଟିକେଟ୍ କରିବା ପାଇଁ, ବୋଟିଂ ପାଇଁ। ତୁ କ'ଣ ବୋଟିଂ କରିବୁ କିରେ? ଆମେ ଏବେ ବୋଟିଂ କରିବୁ, ଦେଖିବା କେମିତି କ'ଣ ହେଉଛି।
ଫଟୋ ଉଠେଇ।
ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ଦେଖିବା କ'ଣ ହେଉଛି ଅବସ୍ଥା ନା କ'ଣ।
ଏଇଥିରେ
ତ ଆମେ ରେଡି ହେଇଗଲୁ, କ'ଣ ଅବସ୍ଥା ତ ଆପଣମାନେ ଭିଡ଼ିଓ ଆଗକୁ ଦେଖିପାରିବେ। ଆମେ ବୋଟିଂ କରିବାକୁ ଏବେ ଯିବୁ ଆମର।
ଆଉ ଦେଖିପାରିବେନି, ଶୋଇକି ଆସିବି।
ହିରୋ ଗଲେ।
ପର୍ସଟା ଅଛି, କାଢି ଦେଲନି।
ପର୍ସ ନାହିଁ ମ, କିଛି
ତ ସାର୍ ଚାଲିଲେ ଆମର, ସାର୍ ଆମେ ଚାଲିଲେ ରେସ୍ରେ।
ଯାହା କରୁଛ କର, ଆକ୍ସିଲେଟର ମୋଡ଼ିବନି ହେଲା।
ସେ ବସିଛନ୍ତି, ଆସିଲା ବେଳକୁ ଦେଖିବୁ ଅବସ୍ଥା କ'ଣ ହବ ହେଲା। କହିଲେ ମୁଁ ଭାଙ୍ଗିଦେବି। ଏ ହଲୁଛି ରେ ଏଇଟା। ହେ ରେ ବାପରେ, ପାଣିଟା କେମିତି କରିଦେଲା। ଆ ବଢ଼ିଆ। ଆଉ ଏକ୍ସପିରିଏନ୍ସଟା କେମିତି ରହିଲା ଚନ୍ଦନ ଭାଇ? ବଢ଼ିଆ, ରେଡି, ଖୁସି ଆଉ।
ମତେ ଭଲ ଲାଗିବନି।
ଖେଳିବା ଖେଳିବା, ଆଉ ଗୋଟେ ଜିନିଷ ଖେଳିବା, ଆଉ ଗୋଟେ ଜିନିଷ ଖେଳିବା। ଆମେ ସେଇ ବାଇକ୍ ଉପରେ ଖେଳିବା।
ହଁ, ସେ ନାହିଁ କରିବେ ନା।
ଆଗରେ କିଏ ବସିବନି, ଏଇଠି ବସିବେ। ଯାଉନି, ମଝିରେ ବସ। ଆରେ ବେ ବସ୍ ବେ, ପଛରେ କଳା ହବ, କଳା ବସୁଛୁ କାହିଁକି? ଧରିକି ବସ ଏଇଠି, ସିଲୁ ବସ ଏଠିକି। ଆମ ଉଠେଇ ଯୋଡ଼େ ତୁ ଯା। କିଛି ନାହିଁ, ତମେ ରେଡ଼ି ହେଇକି ବସ, କିଛି ଟେନସନ୍ ନାହିଁ। ସେଥିରେ ଆଲାଉ ନାହିଁ ନାଇଁ।
ଶନି।
ଛାଡ଼ିଦେବେ ବୋଲେ ପଛୁଆ ଫୋପାଡ଼ିକି। ସୋନି ଭାଉଜ ଡରିଗଲେଣି। ଆରେ, ଏତେ ଜୋରେ କ'ଣ? ମୁଁ ଟିକେ ବସିକିନି ଫଟୋ ଉଠେଇଲେ ଛାଡ଼ିବେନି? ଏଟାରେ ବସିବାକୁ ଫଟୋ ଉଠେଇଲେ ଛାଡ଼ିବେନି? ସେଇଥିରେ ବସିକି ଆରେ ବସି ଆଉ କ'ଣ?
କାହିଁ ଆଣିଲ କଣ ପାଇଁ? ହଁ, ନାଇଁ ନାଇଁ ନାଇଁ, ତମେ କଣ?
ଆରେ, କଣ ଟାଣୁନି? ମୋଟିଆରେ ବସିଛ। କଣ ହେଲା, ଭଲ ଲାଗିଲା?
ରହିବ ସେଠି, ରହ।
ସୋନି ଭାଉଜ, କାନ୍ଦୁଛ?
କଣ ହେଲା? ସେଥିରେ କେମିତି ଯିବ? କୋଉଠି ନାହିଁ, ସେ ତ ହବନି ସେଥିରେ ତ ହବ କି ଡବଲ ଏଥିରେ? ହଁ, ସିଙ୍ଗଲ ଯିବ। ହଁ, ଯାଉ।
ମୁଁ ଇଆଡ଼େ ଫଟୋ ଉଠେଇବି ମୁଁ।
ଯା, ଟପଲ ଟପଲ ରେଡି, ଟପଲ ଟପଲ ରହିବନି ତ କହିଲି ପରା, ଟପଲ ଥାଉ କଣ ଯା।
କଣ ଲାଗିଲା? ମୁଣ୍ଡଟା ବୁଲେଇଲା କିରେ? ଓଇ, ଆରେ କଣ ହେଲା? ତ ସାଙ୍ଗମାନେ, ଏତେ ଡର ଲାଗିଲା କୁହନ୍ତିନି। ପାଣିରେ ମାନେ ଲାଗୁଥିଲା ଯେମିତି ଗଳିକି ପଡ଼ିଯିବୁ। ତଥାପି ବହୁତ କଷ୍ଟରେ ଆମେ ଆସିଛୁ। ବଢ଼ିଆ ମଜା ବି ଲାଗିଲା।
ହେଲାରେ।
ଉଠେଇଛି, ମୁଁ ଉଠେଇଛି, ମୁଁ ଉଠେଇଛି।
ଧରିକି ବସିବୁ।
ତାଙ୍କୁ ଟିକେ, ତାଙ୍କ ଭାଇଟା କହ,
ଭୁବନଟା ଉଡ଼ି ଯାଉଛି ପୁରା। ସୁବୁ, କେମିତି ଲାଗିଲା? ମଜା ଆସିଲା? ସେଲ୍ଫି ନିଆ ହଉଛି। ପୋଜ୍ ଚାଲିଲା, ଅନ୍ଧାରୁଆ ପୋଜ୍, ଟାଇଟାନିକ୍। ଏ ଅନା, ତା ଫେସ୍କୁ ଦେଖୁନ। ଇଏ ତା ଚେଲା, ମାମୁର ଚେଲା ଭଣଜା। ତ ଏଇଠି ଶାଳୀ ଭିଣେଇଙ୍କର ଫଟୋ ସୁଟ୍ ଚାଲିଛି।
ସେଇଟା ପୁରା।
ତ ଏଇଠି ସବୁ ଚାଲିଲୁ, କ'ଣ ଟିକେ ଖାଇକି ଘରକୁ ଯିବା।
ତ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା। ତ ଏବେ ଆମେ ଘରକୁ ଫେରିବୁ। ତ ଆମକୁ ଭୋକ ଲାଗିଲାଣି, ସେଥିପାଇଁ ଆମେ ଗୋଟେ ଫାଷ୍ଟଫୁଡ଼୍ ଦୋକାନକୁ ଆସୁଛୁ, ଯେଉଁଟା ପୁରା ଭେଜ୍। ତ ଏଇଠି ବଢ଼ିଆ ବଢ଼ିଆ ଖାଇବା ବି ମିଳେ ବହୁତ କମ୍ ଟଙ୍କାରେ। ତ ଆମେ କିଛି ଖାଇ ଦେଇକି ଘରକୁ ଯିବୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ବାଲୁଗାଁ ଏରିଆରେ ରହୁଛନ୍ତି, ତ ଏଇ ଦୋକାନକୁ ନିହାତି ଭାବରେ ଆସିବେ ଖାଇବା ପାଇଁ। ବହୁତ କମ୍ ଟଙ୍କାରେ ବଢ଼ିଆ ବଢ଼ିଆ ଖାଇବା ମିଳେ। ତ ଏଇଠି ମୋର ଭିଡ଼ିଓ ଏଣ୍ଡ କରୁଛି, ରହୁଛି, ଟାଟା।